ରୋଜଗାରର ବାଟ ଦେଖାଇଛି ନାଗରମଥା। ଅନ୍ତର୍ଲାକୁ ମିଳିଛି ସ୍ୱତନ୍ତ୍ର ପରିଚୟ।
ଇଏ ଯେନ୍ ବସଲା ଟାଇପ୍ର ପ୍ରତ୍ୟେକ ପରିବାର ତାଙ୍କର ପହିଲା ରୋଜଗାର ପାଉଛନ୍।
ଅନ୍ତର୍ଲାବାସୀଙ୍କୁ ଜୀବନ ଏବଂ ଜୀବିକା ଦେଇଛି ନାଗରମଥା। ବିଭିନ୍ନ ରୋଗ ପାଇଁ ହେଉଛି ବ୍ୟବହାର। ବଲାଙ୍ଗିର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଅନ୍ତର୍ଲା ଗାଁ ଏବେ ନାଗରମଥା ପାଇଁ ସ୍ୱତନ୍ତ୍ର ପରିଚୟ ପାଇଛି। ନଦୀ ଏବଂ ନାଳ ପାର୍ଶ୍ୱରୁ ନାଗରମଥା ଚେର ସଂଗ୍ରହ କରାଯାଉଛି। ଗାଁରୁ ପ୍ରତିବର୍ଷ ପ୍ରାୟ 10 ଟନ୍ରୁ ଅଧିକ ନାଗରମଥା ସଂଗ୍ରହ ହେଉଛି। ଭଲ ଦୁଇ ପଇସା ରୋଜଗାର ହେଉଥିବାରୁ ଏହାର ଚାହିଦା ବଢ଼ିବାରେ ମଧ୍ୟ ଲାଗିଛି। ବର୍ଷ ବର୍ଷ ଧରି ଏହା ଋତୁକାଳୀନ ବେପାର ଭାବେ ଚାଲି ଆସୁଛି। ପୂର୍ବରୁ ଏହାକୁ କଣ୍ଟାବାଞ୍ଜି ଦେଇ ରାୟପୁର ଚାଲାଣ ମଧ୍ୟ ହେଉଥିଲା। ହେଲେ ଏବେ ଘର ମୁହଁକୁ ଆସି କିଣି ନେଉଛନ୍ତି ବହୁ ରାଷ୍ଟ୍ରୀୟ କମ୍ପାନୀ।
ଆମେ ଏଇଟା 2018-19ରୁ ସଂଗ୍ରହ କରିଛୁଁ। ଆମେ ଯେତେବେଳେ ଓରମାସ ଷ୍ଟାର୍ଟ ହେଲା ଏଠାନେ, ସେତେବେଲେ ଆସିକିରି ଆଜ୍ଞା ମାନେ କହିଲେ ଯେ ନାଗରମଥା କିଣ। ଆମେ ଯେତେବେଳେ NTFE ଉପରେ ଏଠାନେ PG ହେଲା, ତାପରେ ଆମେ ହଡ୍ଡା ବାହାଡ଼ା ନାଗରମଥା ଏଠାନେ କିଣିଲୁ। ଏଠାନେ ପ୍ରତ୍ୟେକ ଫ୍ୟାମିଲିର ମା' ମାନେ ତ ହଡ୍ଡା ବାହାଡ଼ା ସଂଗ୍ରହ କରସନ୍, କିନ୍ତୁ ଆଜ୍ଞା ମାନେ ନଦୀ ନାଲକେ ଯାଇକିରି ଇ ନାଗରମଥାଟା କୁଡ଼ିକିରି ଆନସନ୍। ଆଉ ଏଇଟାକେ ଆମେ ଏଠାନେ ଗୋଟେ ଠାନେ କିଣସୁଁ। ଆରୁ ଆମେ ଏଠାନେ ଆଗରୁ ଡାବର ଯେତେବେଳେ NTFEରୁ ଏଠାନେ କମ୍ପାନୀ ଥିଲା, ଡାବରକେ ଯାଉଥିଲା, ଏବେ ପର୍ସନାଲି ଏଇଟା ମିଲ୍କେ ଯାଉଛି। ଇଏ ଯେନ୍ ବସଲା ଟାଇପ୍ର ପ୍ରତ୍ୟେକ ପରିବାର ତାଙ୍କର ପହିଲା ରୋଜଗାର ପାଉଛନ୍ ଯେ ଯାଇକିରି ବସବାର ଅପେକ୍ଷା ଯାଇକିରି 200 400 କମାନି କରିପାରଛନ୍। ସେଥିରେ ଆମେ ଯେନ୍ କିଣୁଛୁଁ ଏଠାନକେ, ଆମେ ଯଦି 20 କୁଇଣ୍ଟାଲ କିଣମୁ, ଆମକୁ ଟଙ୍କା 10,000 ଛାଡ଼ି ନେଇଯାଏ।
ନଦୀ ମିଲ୍ସି, ସେଟା ରଫା ଗୁଟେ ଧରିକରି ଯାଇକରି କୁଡ଼ିକରି ଆନିକରି ତାହାକେ ଧୁଆ ଧୁଇ କରିକରି ସଫା କରିକରି ତାହାକେ ପୁଡ଼ା ହଉଛେ, ଆରୁ ବସ୍ତା ଥି ଭରିକରି ଆନିକରି ଇନେ ବିକୁଛନ୍। ଇଟା ହେଇଗଲାନ 8-9 ବରଷ। ଇଟା ଫ୍ୟାକ୍ଟରୀକେ ଦିଆ ହଉଛେ, ଔଷଧ ବନୁଛେ।
ନଦୀ, ନାଳ, ଚାଷ ଜମି କିମ୍ବା ପାଣି ଥିବା ସ୍ଥାନରେ ତୃଣଜାତୀୟ ନାଗରମଥା ହୋଇଥାଏ। ପ୍ରାୟ 3ରୁ 4 ଫୁଟ ଉଚ୍ଚତା ବିଶିଷ୍ଟର ରକ୍ତ ଘାସର ଚେର 2.5ରୁ 3 ଫୁଟ ଗଭୀରରେ ରହିଥାଏ। ତାକୁ ଖୋଳି ବାହାର କରିବା ପରେ ଶୁଖାଇ ଦିଆଯାଏ। ନିଆଁରେ କିଛି ସମୟ ପୋଡ଼ିବା ପରେ ଏହା ବିକ୍ରିଯୋଗ୍ୟ ହୋଇଥାଏ। ଅବଶ୍ୟ ଚେର ମଧ୍ୟ ବିକ୍ରି ହୁଏ, କିନ୍ତୁ ତାର ବଜାର ଦର ସାମାନ୍ୟ କମ୍। କଫ ପିତ୍ତ ସମ୍ପର୍କିତ ସମସ୍ୟା, ସ୍ତନ୍ୟପାନ କରାଉଥିବା ପ୍ରସୂତିଙ୍କୁ ଏହା ଔଷଧ ଭାବେ ଦିଆଯାଏ। ମସ୍ତିଷ୍କ ଦୁର୍ବଳତା କ୍ଷେତ୍ରରେ ମଧ୍ୟ ବ୍ୟବହାର କରାଯାଇଥାଏ।
ଆକ୍ଚୁଆଲି ଆରମ୍ଭ ହେବାଟା 14-15 ବର୍ଷ ହେଇଗଲାନ। ଇଟା ଷ୍ଟାର୍ଟିଂରୁ 3 ଟଙ୍କା 2 ଟଙ୍କାରେ କିଣାକୁଣି କରୁଥିଲେ ଆଗରୁ। ବର୍ତ୍ତମାନ ଇହାଦେ 2-4 ବର୍ଷ ଆଗରୁ 15-16 ଥିଲା, ଇ ବର୍ଷଟା 20 ଟଙ୍କାରେ ରେଟ୍ ଚାଲିଛି। ବାହାରୁ ନଉଛନ୍ ହେନ୍ତା 22 ଟଙ୍କା ଭିତରେ, 22-23 ଟଙ୍କାକେ କଞ୍ଚା ମାଲଟା। ଆରୁ ଯେନ୍ଟା ଆନିକରି ଆମେ ସେଟା ଡ୍ରାଏ କଲେ ସେଟା 50 ଟଙ୍କା ନଉଛନ୍, 50-55 ଡ୍ରାଏ କଲେ। ଇଟା ନଦୀ ନାଲ ଏନ୍ତା ଆମକେ ଆଜ୍ଞା ଯାଇକରି କୁଡ଼ସନ୍। କୁଡ଼ଲା ପରେ 12 1 1:30 ବଜେ ତକ୍ କୁଡ଼ସନ୍। କୁଡ଼ଲା ପରେ ପାଏନ୍ ଧୁଇ ଦେସନ୍, ସେ କାଦୁ ଫାଦୁ ସବୁକେ ସଫା କରିକିରି ପୁଡ଼େଇ ଦେସନ୍ ପୁଆଲ୍ ଥି ପତର୍ ଥି। ପୁଡ଼ାଲା ପରେ ସେଟା ଫିର୍ ଘରକେ ଆନସନ୍ ବସ୍ତାରେ ଭରି କରି। କରୁଛନ୍ ଆଜ୍ଞା 40-45 ଜଣ କାମ କରୁଛନ୍।
ନାଗରମଥାର ଗୁଣବତ୍ତା ସମ୍ପର୍କରେ ପୂର୍ବରୁ ଲୋକେ ଜାଣିନଥିଲେ। ସେଥିରୁ ତେଲ ବାହାରୁଥିବାରୁ କଣ୍ଟାବାଞ୍ଜି ଏବଂ ଲୋଇସିଂହା ଅଞ୍ଚଳର ହାତ ଗଣତି ବେପାରୀ ଅନ୍ତର୍ଲା ଗାଁକୁ ଆସି କେଜି ପ୍ରତି 10ରୁ 15 ଟଙ୍କାରେ କିଣି ନେଉଥିଲେ। 2016 ମସିହାରେ ଓରମାସ ଏବଂ ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ଥାନୀୟ ମହିଳାଙ୍କୁ ନିଯୁକ୍ତି ଦେବା ଉଦ୍ଦେଶ୍ୟରେ ନାଗରମଥା ସଂଗ୍ରହ ଏବଂ ବିକ୍ରି ବଟାକୁ ବ୍ୟବସ୍ଥିତ କରିବା ଲାଗି ପ୍ରଶିକ୍ଷଣ ଦିଆଯାଇଛି। 2018ରୁ ନାଗରମଥାକୁ ସଂଗ୍ରହ କରି ରୋଜଗାରର ବାଟ ପାଇପାରିଛନ୍ତି ଅଞ୍ଚଳବାସୀ। ଟିଟଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।